କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ବଡ଼ ଖବର। ନିର୍ମଳା ସୀତାରମଣଙ୍କ ସ୍ଥାନରେ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ହୋଇପାରନ୍ତି ଅର୍ଥମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ହଟାଇ ନିର୍ମଳାଙ୍କୁ ମିଳିପାରେ ଶିକ୍ଷା ବିଭାଗ। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ରାଘବ ଚଡ୍ଡା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ଚର୍ଚ୍ଚା ଭିତରେ ଗୁରୁବାର ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଆଉ ଏହି ଭେଟଘାଟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ସମ୍ଭାବ୍ୟ ତାରିଖ ନେଇ ଆଲୋଚନା କରାଯାଇଥିବା କୁହାଯାଉଛି। ସେପଟେ ପାୱାର କରିଡରର ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହୋଇପାରେ। କୁହାଯାଉଛି, ପୂର୍ବତନ ଆରବିଆଇ ଗଭର୍ଣ୍ଣର ତଥା ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥିବା ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ କେନ୍ଦ୍ର କ୍ୟାବିନେଟରେ ସ୍ଥାନ ମିଳିପାରେ। ତାଙ୍କୁ ସିଧାସଳଖ କ୍ୟାବିନେଟ୍ ମନ୍ତ୍ରୀ କରାଯିବା ସହ ଅର୍ଥ ମନ୍ତ୍ରାଳୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବର୍ତ୍ତମାନ ଅର୍ଥମନ୍ତ୍ରୀ ଥିବା ନିର୍ମଳା ସୀତାରମଣଙ୍କୁ ଶିକ୍ଷା ବିଭାଗ ମିଳିପାରେ। ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘଦିନ ଧରି ପେପର ଲିକ୍ ଓ ସିବିଏସ୍ଇ ମୂଲ୍ୟାୟନ ବିବାଦ ଭିତରେ ଛନ୍ଦି ହୋଇ ରହିଥିବାରୁ ଧର୍ମେନ୍ଦ୍ରଙ୍କ ବିଭାଗ ବଦଳିପାରେ କିମ୍ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି କେନ୍ଦ୍ର କ୍ୟାବିନେଟ୍ର ଅନ୍ୟତମ ବିବାଦୀୟ ଚେହେରା ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଉଦ୍ଧବ ସେନାକୁ ଭାଙ୍ଗି 6 ଜଣ ସାଂସଦଙ୍କୁ ଏନ୍ଡିଏରେ ମିଶାଇଥିବାରୁ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ବଡ଼ ପୁରସ୍କାର ମିଳିପାରେ। ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଇପାରେ। ସେହିପରି ଅନୁରାଗ ଠାକୁର ମଧ୍ୟ କ୍ୟାବିନେଟ୍କୁ ଫେରିପାରନ୍ତି ବୋଲି କୁହାଯାଉଛି। ସେହିପରି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଛାଡ଼ି ଆସିଥିବା ସାଂସଦମାନଙ୍କ ମଧ୍ୟରୁ ରାଘବ ଚଡ୍ଡା କିମ୍ବା ଅଶୋକ ମିତ୍ତଲଙ୍କ ମଧ୍ୟରୁ ଜଣଙ୍କୁ ମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବିହାରରେ ନୀତିଶ କୁମାରଙ୍କ ପ୍ରଭାବ ଜାରି ରହିଥିବାରୁ ତାଙ୍କ ଶିବିରକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ସେହିପରି ପ୍ରାୟ ଅଧ ଡଜନ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏମାନଙ୍କ ସ୍ଥାନରେ ନୂଆ ମୁହଁଙ୍କୁ ସୁଯୋଗ ମିଳିପାରେ। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ଦିଲ୍ଲୀର ପାୱାର କରିଡରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ କସରତ ଆରମ୍ଭ ହୋଇଯାଇଛି। Bureau report, Satyapath news.